ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଷୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲା ପୁଲିସ। ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ଅଭାବନୀୟ ପରିସ୍ଥିତି ଘଟିଛି। ସୀମା ଭିତରକୁ ଗଲାବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଚାଷୀମାନେ। 2 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଥର ପାଇଁ ବାୟୁସେନା ପ୍ୟାରେଡ୍ରେ ମହିଳା ପାଇଲଟ ନେଲେ ନେତୃତ୍ୱ। ତେଜସ୍ ବିମାନ ଆଉ ରୋହିଣୀ ରାଡାର୍ସ ପ୍ୟାରେଡ୍ର ନେତୃତ୍ୱ ନେଲେ ଭାବନା କାନ୍ତ। 3 ନମ୍ବର ଅପଡେଟ୍ ରହିଛି, ସାଧାରଣତନ୍ତ୍ର ଦିବସରେ ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦ କରୋନା ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କହିଲେ, ଦେଶର ବିକାଶ ମାନଚିତ୍ରରେ ନିଜର ସ୍ଥିତି ମଜବୁତ କରିପାରିଛି ଓଡ଼ିଶା। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 99 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 58 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 41 ଜଣ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,34,529କୁ ବୃଦ୍ଧି ପାଇଛି। 5 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ବାହାର ରାଜ୍ୟର ଡାକ୍ତରଙ୍କୁ ଅନୁମତି, ନିଯୁକ୍ତିର 4 ବର୍ଷ ଭିତରେ ଓଡ଼ିଆ ଶିଖିବା ବାଧ୍ୟତାମୂଳକ। 6 ନମ୍ବର ଅପଡେଟ୍ ରହିଛି, ଆଉ 2 ଦିନ ଘନ କୁହୁଡ଼ି, 29 ତାରିଖରେ ସାମାନ୍ୟ ବର୍ଷା ହେବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। 29 ତାରିଖ ଆଡ଼କୁ ଉତ୍ତର ପଶ୍ଚିମ ଓଡ଼ିଶାରେ ପାଗ ମେଘୁଆ ରହିବ ବୋଲି ସୂଚନା ରହିଛି। ଏଥିସହିତ କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇପାରେ। ବିଶେଷ କରି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ ଆଦି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ଅଞ୍ଚଳରେ ଘନ କୁହୁଡ଼ି ଦେଖାଯିବ। ତ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି ରହିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଟ୍ରାକ୍ଟର ରାଲି ଆଳରେ ଆଇନ ଭାଙ୍ଗିଲେ ଚାଷୀମାନେ, ଅନୁମତିର କଲେ ଦୁରୁପଯୋଗ। ଜୋର ଜବରଦସ୍ତ ଲାଲକିଲ୍ଲା ଉପରକୁ ଚଢ଼ିଗଲେ ଆନ୍ଦୋଳନରତ ଚାଷୀ। ଲାଲକିଲ୍ଲାରେ ପ୍ରବେଶ କରି ଉଡ଼ାଇଲେ ନିଜ ପତାକା। ଟ୍ରାକ୍ଟର ରାଲିରେ ଯାଇ ଐତିହାସିକ ଲାଲକିଲ୍ଲା ପାଚେରୀ ଚଢ଼ି କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରୁଥିବା ଚାଷୀମାନେ ଏଠାରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଅଧିକ ହିଂସାତ୍ମକ ହେବାରେ ଲାଗିଛି ଚାଷୀଙ୍କ ଟ୍ରାକ୍ଟର ରାଲି। ନୂଆଦିଲ୍ଲୀ ଅକ୍ଷରଧାମ ନିକଟସ୍ଥ ଗାଜିପୁର ସୀମାରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରଥମେ ବାରିକେଡ୍ ଭାଙ୍ଗିବା ପରେ ଏବେ ଚାଷୀମାନେ ପୁଲିସ ଉପରକୁ ଟ୍ରାକ୍ଟର ଚଢ଼ାଇବାକୁ ଉଦ୍ୟମ କରିଛନ୍ତି। କେବଳ ସେତିକି ନୁହେଁ, ଜଣେ ଆନ୍ଦୋଳନକାରୀ ରାଜରାସ୍ତାରେ ପୁଲିସ ଉପରକୁ ଖଣ୍ଡା ଧରି ଗୋଡ଼ାଉଛନ୍ତି। ତ ନିକଟରେ ଥିବା ଅନ୍ୟ ଚାଷୀମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଶୁଣିନାହାନ୍ତି। ପରେ ପୁଲିସ ଉକ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ କାବୁ କରି ନେଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀ ରାଜପଥରେ ଗର୍ଜିଲା ରାଫେଲ, ସାରା ଦେଶକୁ ଦେଖାଇଲା ଶକ୍ତି ଲଢୁଆ ବିମାନ। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀ ରାଜପଥରେ ଉଡ଼ିଛି ରାଫେଲ। ଚଳିତ ବର୍ଷର ପ୍ୟାରେଡ୍ରେ ସେନା ପ୍ରଥମ ଥର ପାଇଁ ଲଢୁଆ ବିମାନ ରାଫେଲ ଉଡ଼ାଣ କରିଛି। ଏଥିସହିତ ଦୁଇଟି ଜାଗୁଆର, MiG-29, 90 tank, Ram Vijay, Sukhoi 30, Mi-17, Mi-35 MK ଲଢୁଆ ବିମାନ ସମେତ ଅନ୍ୟ ଅସ୍ତ୍ରଶସ୍ତ୍ର ସହିତ ଶକ୍ତି ପ୍ରଦର୍ଶନ କରିଛି ସେନା। 10 ନମ୍ବର ଅପଡେଟ୍ ରହିଛି, କଲିକତାରୁ ଅନୁଗୁଳ ଅଭିମୁଖେ ଯାଉଥିବା ଡାଏନା ନାମକ ଯାତ୍ରୀବାହୀ ବସ୍ ଗତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ପଶ୍ଚିମବଙ୍ଗ ଆଙ୍ଗୁଆ ନିକଟରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ 7 ଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। 11 ନମ୍ବର ଅପଡେଟ୍ ରହିଛି, ଆଜି ଦେଶ 72ତମ ସାଧାରଣତନ୍ତ୍ର ଦିବସ ପାଳୁଛି। ତ ଏହି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଟ୍ୱିଟ୍ କରି ଦେଶବାସୀଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇବା ସହିତ ଜୟ ହିନ୍ଦ ବୋଲି କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଟ୍ରାକ୍ଟର ରାଲି ନିମନ୍ତେ ବ୍ୟାରିକେଡ୍ ଭାଙ୍ଗିବାରୁ ଗାଜିଆବାଦ ସୀମାନ୍ତର କୃଷକମାନଙ୍କ ଉପରେ ପୁଲିସ ଲୁହାବୁହା ବାଷ୍ପ ପ୍ରୟୋଗ କରିବା ସହିତ ସିଙ୍ଘୁ ସୀମାନ୍ତରେ ଲାଠିଚାଳନା କରିଛି। ରାଜପଥରେ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ଶେଷ ହେବା ପରେ ଟ୍ରାକ୍ଟର ରାଲି ପାଇଁ 37 ସର୍ତ୍ତ ସହିତ ପୁଲିସ କୃଷକମାନଙ୍କୁ ଅନୁମତି ଦେଇଥିଲେ। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ରାଜିନାମା ଅନୁସାରେ ନିର୍ଦ୍ଧାରିତ ସମୟ ଅନୁସାରେ ସେମାନେ ରାଲି ଆରମ୍ଭ କରିବା କଥା, କିନ୍ତୁ ସେମାନେ ବଳପୂର୍ବକ ଦିଲ୍ଲୀରେ ପ୍ରବେଶ କରି ସମ୍ପ୍ରତି ଶାନ୍ତିପୂର୍ଣ୍ଣ ଭାବେ ମୁରାବକ ଚୌକିରେ ବସିଛନ୍ତି। ରୁଟ୍ ଅନୁସାରେ ସେମାନେ ବାୱାନା ଆଡ଼କୁ ଅଗ୍ରସର ହେବା କଥା, କିନ୍ତୁ ସେମାନେ ଆଉଟର ରିଙ୍ଗ ରୋଡ଼ ଦେଇ ଯିବାକୁ ଜିଦ୍ ଧରିଛନ୍ତି ବୋଲି କୁହାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଅତି ଲୋକପ୍ରିୟ ଆପ୍ଲିକେସନ୍ ଟିକଟକ୍ ସମେତ 59ଟି ଚୀନ ଆପ୍ ଉପରେ ସ୍ଥାୟୀ ନିଷେଧାଦେଶ ଲାଗୁ କରିବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବ୍ୟବସ୍ଥା କରୁଥିବା କୁହାଯାଇଛି, ଯାହାକି ସବୁଦିନ ପାଇଁ ଏହି ଆପ୍ଲିକେସନ୍ ବନ୍ଦ ହେବ ଭାରତରେ।
15 ନମ୍ବର ଅପଡେଟ୍ ରହିଛି, ଘରୋଇ ହିଂସା ଅଭିଯୋଗ ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାର ଆଜି ଅଦାଲତରେ ଶୁଣାଣି ହୋଇଛି। ବର୍ଷା ଆଉ ଅନୁଭବ ଦାଖଲ କରିଥିବା ପୃଥକ ପିଟିସନ ଉପରେ ଆଜି ଶୁଣାଣି ହୋଇଥିଲା। ଅନୁଭବଙ୍କ ପକ୍ଷରୁ ଆଜି ଅଦାଲତରେ ଯୁକ୍ତି ଉପସ୍ଥାପନା କରାଯାଇଥିବା ବେଳେ ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ମାସ 28କୁ ଧାର୍ଯ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ଟେଲିଗ୍ରାମ ଆପ୍ଲିକେସନ ଦ୍ୱାରା ଦେଶର 40 କୋଟି ୟୁଜରଙ୍କ ଡାଟା ଚୋରି ହୋଇଛି, ଯାହାକି ଆପ୍ଲିକେସନ ମାଧ୍ୟମରେ ଫେସବୁକ୍ ୟୁଜରଙ୍କ କଣ୍ଟାକ୍ଟ ସମ୍ପର୍କିତ ବିସ୍ତୃତ ତଥ୍ୟ ଯାହାକି ଲୁଚାଇ ନିଆଯାଇଛି। ହ୍ୟାକରମାନେ ରିସର୍ଚ୍ଚ ସର୍ଚ୍ଚ କରି ଟ୍ରିକ୍ ଦ୍ୱାରା ଫେସବୁକ୍ ଆଇଡି ସହାୟତାରେ ୟୁଜରମାନଙ୍କ ନମ୍ବର ସହଜରେ ଆକ୍ସେସ୍ କରି ନେଉଥିବା କୁହାଯାଇଛି। ତା ଦ୍ୱାରା ଗୁପ୍ତ ତଥ୍ୟ ଲିକ୍ ହେବାର ହ୍ୟାକରମାନେ କରୁଥାନ୍ତି। ତ ଫେସବୁକ୍ ଭଳି ସୋସିଆଲ ମିଡ଼ିଆ ଯୋଗୁଁ ମାନେ ଅଧିକ ପ୍ରଭାବିତ ହୋଇଥିବା ବିଶେଷଜ୍ଞମାନେ କହିଛନ୍ତି, ଯାହାଫଳରେ ଟେଲିଗ୍ରାମ ସମସ୍ତଙ୍କର ପ୍ରାୟତଃ 40 କୋଟି ୟୁଜରମାନଙ୍କର ଡାଟା ଚୋରି କରିଛି। 17 ନମ୍ବର ଅପଡେଟ୍ ରହିଛି, ଏବେ ଆପଣମାନଙ୍କୁ HP, Indane, Bharat LPG gas ଫ୍ରିରେ ମିଳିବ। ଏଥିପାଇଁ ଆପଣମାନଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ଖାଲି ପେଟିଏମ୍ରେ ଗ୍ୟାସ୍ ବୁକିଂ କରିବା ପାଇଁ ପଡ଼ିବ। ପେଟିଏମ୍ର ନୂଆ ସ୍କିମ୍ ଅନୁଯାୟୀ ପେଟିଏମ୍ ଆପ୍ଲିକେସନରେ ଆପଣମାନେ ସିଲିଣ୍ଡର ବୁକ୍ କଲେ 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ଅଫର୍ ମିଳୁଛି। ଅର୍ଥାତ୍ ଆପଣଙ୍କୁ ଏ କ୍ୟାସବ୍ୟାକ୍ ଅଫର୍ରେ LPG cylinder ବିଲକୁଲ ମାଗଣାରେ ମିଳିବ। ଆପଣମାନେ LPG gas cylinder booking ଆଉ ପେମେଣ୍ଟ କରିବେ, ତେବେ ଆପଣମାନଙ୍କୁ ଏକ ସ୍କ୍ରାଚ୍ କାର୍ଡ଼ ମିଳିବ, ଯାହାର ବ୍ୟବହାର କରି HP, Indane କିମ୍ବା ଭାରତ ଗ୍ୟାସ୍ ପାଇଁ ବୁକିଂ କରିପାରିବେ। ଯାହାକି କ୍ୟାସବ୍ୟାକ୍ ଆପଣଙ୍କୁ ପେଟିଏମ୍ ୱାଲେଟକୁ 24 ଘଣ୍ଟା ଭିତରେ ଆସିବ। ଯାହାକି ଅଫର୍ ଆପଣଙ୍କୁ 500 ଟଙ୍କାରୁ ଅଧିକ ଟଙ୍କା ବୁକ୍ କରିବା ପାଇଁ ପଡ଼ିବ। ଯାହାକି ଏ ଅଫର୍ 31 ଜାନୁଆରୀ ପର୍ଯ୍ୟନ୍ତ ଅଛି। 18 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,120 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 19 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଦାମ 100 ଟଙ୍କା ଅତିକ୍ରମ କଲା, ବ୍ୟବସାୟୀ ଭାଟ୍ ହ୍ରାସ କରିବାକୁ ଅନୁରୋଧ କଲେ। ଯାହାକି ରାଜସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ବଢ଼ିଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 15ରୁ ଦ୍ୱିତୀୟ ଡୋଜ୍ ଟିକା। ତେବେ ପ୍ରଥମ ଟିକା ନେବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ତ ବହୁତ ସାରା ଲୋକଙ୍କର ଏବେ ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି। ତା ସହିତ UTR number ମଧ୍ୟ ଜେନେରେଟ୍ ହୋଇସାରିଛି, କିନ୍ତୁ ସେମାନଙ୍କୁ ପଇସା ମିଳିନି। ତ ଆଶା କରାଯାଉଛି, ବହୁତ ସାରା ଲୋକଙ୍କର ଭେରିଫାଏ ହୋଇଛି। ଆଶା କରାଯାଉଛି ଯେଉଁ ବଜେଟ୍ ଫେବୃଆରୀ ମାସ ହେବ, ବଜେଟ୍ ପରେ ମେ ବି କାଳିଆ ଯୋଜନାର ପଇସା ଆପଣଙ୍କୁ ମିଳିପାରେ ବୋଲି ଆଶା କରାଯାଉଛି। କାରଣ ବଜେଟ୍ ଅନୁସାରେ ଯାହା ବି ହେଲେ କିଛି ଓଡ଼ିଶାକୁ ମିଳିବ, ସେଇ ଅନୁସାରେ ଆଗକୁ କାଳିଆ ଯୋଜନାର ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.